ମନେ ପକା, ମନେ ପକା ରବି ଦାସ, ଯିଏ ନିଜ ପୁଅକୁ ମାରିବା ପାଇଁ ଗୋଟେ ଥାର୍ଡ ପର୍ସନ ଦ୍ୱାରା ତତେ ସୁପାରି ଦେଇପାରେ, ସେ କେତେ ଭୟଙ୍କର। ମୋ ସାନ ପୁଅ ଗୋଟେ ବାପ ମା ଗୋଟେ ଝିଅକୁ ପ୍ରେମ କରୁଥିଲା। ବୁଝେଇଲି, ବୁଝେଇଲି, ବୁଝିଲାନି।
ନା।
ସେଇ ଝିଅକୁ ବାହା ହବା ପାଇଁ ସେ ଜିଦ୍ ଧରି ବସିଲା।
ଯୋଉଥିପାଇଁ ସାର୍ ମତେ 5 ଲକ୍ଷ ଟଙ୍କା ଦେଇ କହିଲେ ତାଙ୍କ ପୁଅ ଆଉ ସେ ଝିଅକୁ ମାରି ଫିଙ୍ଗି ଦବାକୁ।
ତମେ ତ ସେଥିରେ ମତେ ଅଲଗା କଥା କହୁଥିଲ, ସୁମନ ସ୍ୱାତି ପ୍ରେମରେ ଉବୁଟୁବୁ ହୋଇ ଆମର ସମସ୍ତ ବ୍ୟକ୍ତିଗତ କଥା ପୋଲିସକୁ ଜଣାଉଛି ବୋଲି।
ଇଏ ସେତିକି କହିନଥିଲେ ତୁମେ ସେ ପ୍ରେମିକ ପ୍ରେମିକାକୁ ମାରିଥାନ୍ତ ନା 5 ଲକ୍ଷ ଟଙ୍କାର ଷ୍ଟିଲ୍ ଗେଟ୍ ମୋ ଘର ଆଗରେ ଲାଗିଥାନ୍ତା।
କଟପ୍ପା!
କଟ୍, କଟ୍, କଟପ୍ପା ଖାଲି ହାରାମି ନୁହେଁ, ହାରାମି ମାନଙ୍କ ବୋପା ମୁଁ।
ଏଇଠି
ରବି ଦାସ, ନିଜକୁ ବହୁତ ଚାଲାକ ଭାବୁଛୁ ନା? ଆରେ, ଏଇ କଥା ଶୁଣୁ ଶୁଣୁ ଏତେ ଗରମ ହେଇଯାଉଛୁ। ଅସଲ କଥା ଗୁଡ଼ା ଶୁଣିଲେ ତୋ ମୁଣ୍ଡ ଭିତରେ ଫ୍ୟାନ୍ ଗୁଡ଼ାକ ସବୁ ଛିଡ଼ିଯିବ। କଟପ୍ପା!
ଆରେ।
କୁହ, କୁହ, କହିଦିଅ।
କାଇଁ, ସେ କଥା ମୁଁ ଏବେ କହିବି?
ଆରେ, କହିଦିଅ।
କାଇଁ, ମତେ ଭଲ ଲାଗୁନି କହିବ।
ଆରେ, ଲୁଗା ପକେଇ ଦେଇ ମ୍ୟାଡାମକୁ କହିଦିଅ।
କହିଦେବି?
ହଁ।
ପୁରା ଖୋଲିକିରି କହିଦେବି ତ?
କୁହ, କୁହ।
ହଁ, ହେଲା, ଶୁଣ, ତମକୁ ଯୋଉ ପାଞ୍ଚ ଜଣ ଗୋଟାଏ ରୁମରେ 3 ଦିନ ଧରି ବଳାତ୍କାର କରିଥିଲେ, ସେ ପାଞ୍ଚ ଜଣଙ୍କ ମଧ୍ୟରେ ଆମେ ଦି ଜଣ ଥିଲୁ। ପ୍ରଭୁ, ପ୍ରଭୁ, କ୍ଷମା କର।